ନମସ୍କାର।
ନମସ୍କାର।
ଆଜି ଟିକେ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି?
ହଁ।
ପିଲା ମତେ ଗାଳି ଦଉଛନ୍ତି, ତମକୁ ଶାନ୍ତି ଲାଗୁଛି?
ଆଜ୍ଞା?
ପିଲା ମତେ ଗାଳି କରୁଛନ୍ତି।
କୋଉ ପିଲା ଗାଳି କରୁଛି ସେ?
ସବୁତକ ତ ଗାଳି କରୁଛନ୍ତି, କହୁଛନ୍ତି ନନ୍ଦିନୀ ଅପା ଖେଳ କରୁଛି ଏଠି ବସିକି।
ସେ ମା, ସେ କଥାରୁ କିଛି ମିଳିବ କି? କିନ୍ତୁ ଗୋଟେ କଥା ଦେଖ, ଏମାନଙ୍କର ଏ ପିଲା ଗୁଡାଙ୍କୁ ଲଜ୍ଜା ସରମ ନାହିଁ। ସେ ବୁଝି ପାରୁନାହାନ୍ତି ବର୍ତ୍ତମାନ ଖେଳଟା କିଏ କଲା ଆଉ କାଳଟା କାହା ପାଇଁ ହେଲା। ଏ ପିଲାମାନଙ୍କର ସତର ବୁଝିପାରୁନାହାନ୍ତି ନା ବୁଝିକି ଡ୍ରାମା କରୁଛନ୍ତି?
ନନ୍ଦିନୀ ଅପା ଯାଇକି ସେକ୍ରେଟାରିଏଟରେ ମନା କରିଦେଲା, ନବୀନ ନିବାସରେ ମନା କରିଦେଲା। ମୁଖ୍ୟମନ୍ତ୍ରୀ ଆମକୁ ଦେଖା କରିଥାନ୍ତେ। ନନ୍ଦିନୀ ପଣ୍ଡା ମନା କରିଦେଲା ପୁରା।
ଆଉ ଲେଖା କିଏ ଦେଲା?
ଲେଖା କେହି ତ ଦେଇନାହାନ୍ତି, ସେକ୍ରେଟାରୀ ଦେଲେ ତୁମକୁ ଆମେ ଫେବୃଆରୀ ପରେ ଆମେ ଆଲୋଚନା କରିବୁ।
ହଁ, ସେଇଆକୁ ମୁଁ ଜାଣିଛି। ମୁଁ କହିଲି ଏଥିରେ ଲେଖା ଦବାର ଅସୁବିଧା କୋଉଠି ନା, ଏଇ କଥା ତ ଆମେ ତ ମୂଳରୁ ଜାଣିଥିଲୁ। ଏଥିରେ ମାନେ
ଦାବି ଦରମା ବୃଦ୍ଧି ପ୍ରସଙ୍ଗ ଆଲୋଚନା କରିବୁ। ସେ ଆଲୋଚନା ବି ତ ଆଜି କଣ, ସେ କହିଲେ ଆମେ ଆଲୋଚନା କରିବୁ।
ହଁ, ଇଏ ଖାଲି ବାହାନା, ଉଠିବାକୁ ତ ନିଶ୍ଚୟ ବାଧ୍ୟ ନା। ଆଉ କେତେ ଦିନ ପିଲା ଚାନ୍ଦା ଦେବେ କୁହନ୍ତୁନି, କେତେ ଖର୍ଚ୍ଚ କରିବେ? ପିଲାଙ୍କଠୁ ଗାଳି ଶୁଣିକି ସେ ଉଠିଲେ ବାହାନା ତ କିଛି ଗୋଟେ ମାରିବେ ନା। ମୋର ତାଙ୍କ ଉପରେ ଯେତିକି ରାଗ ନୁହଁ, ରାଗ ହେଲା ଏ ପିଲାଙ୍କ ଉପରେ। ଏ ପିଲାମାନେ କୋଉ ଧରଣର ଆପଣ ଚିନ୍ତା କରନ୍ତୁ।
ପଇସା ସରିଗଲା କି ତମର?
ହଁ ପରା।
ଏବେ ପଇସା ସରିଗଲା?
ପୁଣି ଗୋଟେ କିଏ ସେ ଅଡିଓ ଛାଡିଥାଏ, କେବେ ଦରମା ହବନି ତାଙ୍କର, କେନ୍ଦ୍ର ସରକାର ତାଙ୍କୁ ଦରମା ଦବନି। କେନ୍ଦ୍ର ସରକାର ଜାଣିଛି ନା, କେନ୍ଦ୍ର ସରକାର ଟା ତାଙ୍କର, ସେ ଆମକୁ ଦରମା ଦବନି। ଆଜି ଯେତେବେଳେ ଦରମା ହେଇଗଲା ପିଲା ବୁଝିପାରୁଥିବେ ମାନେ କେତେ ମିଛର ସେମାନେ ଚାଲିଛନ୍ତି, କେତେ ମିଛର ଚାଲିଛନ୍ତି।
ଏବେ ଅଙ୍ଗନବାଡି ସବୁ ସଫା ସୁତୁରା କରିବେ।
ଆଜ୍ଞା?
ଅଙ୍ଗନବାଡି ସଫା ସୁତୁରା କରିବେ ନା ସବୁ ଏବେ।
ହଁ, ସେ ବା କଣ ଦେହ ବଥା ଫତା ହେଇଛି ବୋଲି ଆଉ ସୋମବାର କାହିଁ ଖୋଲିବେ।
ହଁ,
ଦେହ ହାତ ବଥା ହେଇଯାଇଛି ନା। ହଁ।
ତାପରେ ଅଙ୍ଗନବାଡି ସବୁ ଜଙ୍ଗଲ ହେଇଯାଇଛି। ତାକୁ ସବୁ ସଫା ସୁତୁରା କରିବେ। ସୋମବାରରୁ ଖୋଲିବେ ଆଉ।
କି ଦୁରାବସ୍ଥା କି ପିଲାଙ୍କର ଦେଖନ୍ତୁ କି ଭୁଲ ଡିସିସନ, ମାନେ ସେ ଏବେ ଭାବୁଥିବେ ଯେ ଆମେ ଠିକ କରୁଛୁ କି ଭୁଲ କରୁଛୁ। ମୁଁ କହିବି, ମୁଁ ଖାଲି ଏତିକି ପଚାରିବି, ଏଥର କୋଉ ଏଠିକି ଯିବାର ଅଛି? କାରଣ ବିଏମଏସ୍ ବିଏସଏସ୍ କିଛି କରିପାରିଲାନି ବୋଲି ବିଏମଏସ୍ କୁ ପୁଣି ଡେଇଁ ପଇଲ। ବିଏମଏସ୍ ତ କିଛି କଲାନି, ଏଥର ସିଟୁକୁ ଯାଅ।
ନା, ସେମାନେ ବି ଆମ ସହିତ ମିଶି ଯାଇଛନ୍ତି ସଂଯୁକ୍ତ ମୋର୍ଚ୍ଚା, ପ୍ରଶାନ୍ତ ପାଢୀ, ବିଜୟ ଜେନା। ନା, ସେଇଟା ଯୋଉ ସିଟୁ ଏଆଇଟିୟୁସି ପଶ୍ଚିମ ଓଡିଶା, ସେମାନେ ମଧ୍ୟ ମତେ କଲ୍ କରିକି କହିଲେ ଅପା ଆମେ ଆପଣଙ୍କ ସହିତ ରହିବୁ।
ଆଚ୍ଛା, ସେ ତ ଆମ ସହିତ ମିଶି ଯାଇଛନ୍ତି, ତାହେଲେ ଇଏ ଯିବେ କୁଆଡେ?
କୁଆଡେ ଯିବେ କେଜାଣି, ସେମାନେ ଆମ ସହିତ ମିଶି ଗଲେଣି।
ଆଚ୍ଛା।
ସେଥିପାଇଁ ସେମାନେ ଆମେ ମୋ ସହିତ କଥା ହେଲା ପରେ ତ ଗୋଟିଏ ଦିନ ଆନ୍ଦୋଳନ କରିକି ପଳେଇଲେ।
ଆଜ୍ଞା, ତାହେଲେ ୟା ପରେ ଆମ ପ୍ରୋଗ୍ରାମ ଆରମ୍ଭ କରିବା ଆଉ।
ନିଶ୍ଚିତ। ହଁ, ରହିଲି ଭଉଣୀ।
ଆଜ୍ଞା ଅପା।